ଗରମ ପାଣିରେ ପକେଇ ଧୋଇଦେବ।
ବଞ୍ଚିବ ଯେଇନେ?
ହଁ?
ଯେଇନେ ବଞ୍ଚିବ?
ଏଟା ମରିଯାଇଛନ୍ତି, ବଞ୍ଚିବେନି।
କାଉ କାଉ। ଧରୁ ଧ। କେତେଟା ବୋଉ? ହେ, ବଞ୍ଚିଛନ୍ତି।
ହଁ। ହଁ।
କି ଗରମ ପାଣି କଣ କରିବ?
ଏଟା ଗରମ ପାଣି ଧୁଆ ହୁଏ।
ଗୋଡ଼ କତିରେ ଗୋଟେ ଥୋଇଦିଅ। ସେମିତି ବାନ୍ଧି ଦେଇଛନ୍ତି, ଖୋଲା ଖୋଲି ନାହିଁ ତତେ। ନେ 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 ନେ, ତତେ ନେ।
ଆଉ ଯିବୁ ନା ବାଲି ହବୁ ନା, ଏଇଠି ବନ୍ଧା ହବ।
ସେଇ ସୂତାରେ ତତେ ଆଉ ଏପଟରୁ ତାକୁ ବାନ୍ଧି ଆଉ ଦି ଜଣଙ୍କୁ ଟଣା ହବ।
ସେ ଖାଉଥିବ ଯଦି କଣ ଜଳଖିଆ ଆଣିଥିବ।
କଣ କହିମି ନଗେଇ?
ସେ ଆସିନେ ହବନି ନା।
ଲୁଣିଆ ଲୁଣିଆ ବାସୁଛି।
ଖାଇବ।
ଇୟାର ସେ ଧଳାଟା ବାହାରିନି।
ବସିବା ବସିବା ବସିବା, ଖାଇଯିବ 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 ଖାଇଯିବ, ହାତ ପୁରା ଖାଇଯିବ।
ଦେଶୀଟା ଭଲ।
ଖାଇଯିବ ଖାଇଯିବ, ହାତକୁ ମରିବ।
ଓ, ସେଇ ଖୋଳପାଟା ଫାଙ୍କିଦବ।
ଖୋଳପଟା କଣ କରୁଛୁ?
ମୋବାଇଲରେ ଦେଖିନି, ଗୋଟା ରାନ୍ଧି ପକଉଛନ୍ତି।
କଣ ପାଇଁ?
ଏକ ଧୋଇବ ନା?
ଏକୁ କାଇଁ ଧୋଇବି?
ସମୁଦ୍ର ମାଛ ଯେମିତି ବାସେ, ଇଏ ସେମିତି ବାସୁଛି। ଗୋଟେ ପୋଇନାଡ଼ି ପକେଇବ ନା ଖାଲି ଅମୃତଭଣ୍ଡା?
ଆଳୁ।
ବୋ, ପୋଇନାଡ଼ି ପକେଇବ ନା? ଆଉ କଣ ଲଗେଇ ଖାଇବ?
ଏଟାରେ ରୁହେନି।
ଖାଲି ଅମୃତଭଣ୍ଡା ଆଳୁ। ହୁଁ।
ଏଟା ଛୁଆ।
ୟାଠୁ କଣ ବଡ଼ ବଡ଼ ଅଛନ୍ତି। ସେଟା କଡ଼ାଟ ଜାଗା ଧରିବେନି।
ଗୋଟା ଏଡେ ଏଡେ।
ଏଇଗୁଡ଼ା ଛୋଟ ଛୋଟ ଅମୃତଭଣ୍ଡା ଗୁଡ଼ା। ଏଇ ଦେଖ ବୋଉ। ଏ ପାଚି ଯାଇଛି ଗୋଟେ, ପାଚିଲା ବେଳେ ପକେଇବନି। ଆରେ କଞ୍ଚାଟେ।
ପନିର ସେଇଦିନୁ ସେଣା ରଖିଛନ୍ତି।
ଆଉ ଦବାନି କିଛି ଜିନିଷ। ସେ କୋଉଠି ଫିଷ୍ଟ କରିକି ଖାଇବା ଆମେ ଦେଖିବୁ।
ସବୁ ଜିନିଷ ଗଲା। ମୁଁ 300 400 ଟଙ୍କା ନେଇ ଗୋଟେ ଟିଫିନ ରଖିଛନ୍ତି, ଦେଖୁଛୁ, ନଷ୍ଟ କରିଦେଇ ଥୋଇଦେଲେ।
ଟିଫିନ, ଥାଳି।
ସବୁ ଗଲା। ସେ ଡେକ୍ଚିଲାଟା ତ ଗାଁକୁ ପଳେଇଛି କି ଆସୁନି।
ଆମେ ଯୋଉ କିଣିଥିଲା ଠାକୁର ଖଟୁଳି।
ହୁଁ।
ସେ କାଇଁ ଆସୁନି କେଜାଣି?
ସେ ଗାଁକୁ ପଳେଇଛି।
ଏ ବିଲ ଚାଷ ନା କି ନା?
ଆସିବ ଫେରେ। ହଁ, ତା ପଇସା ଆହୁରି ଢେର ପଇସା ଥିବ।
ହଁ, ବର୍ତ୍ତମାନ ବୋଉ ଆମର ଅମୃତଭଣ୍ଡା ଛଡ଼ଉଛନ୍ତି। ବୋଉ, ବଡ଼ ବଡ଼ କରି ପକେଇବ, ଆଉ ଟିକେ ବଡ଼ କର। ବୋଉ, ସମୁଦ୍ର କଙ୍କାର ପକଉନ୍ତି ନା?
ଅମୃତଭଣ୍ଡା ମାଂସରେ ପଡ଼େ, ଆଉ ସମୁଦ୍ର କଙ୍କଡ଼ାରେ କାହିଁ ପଡ଼ିବ?
ଆଗରୁ ଆଣିଥିଲେ ନା ଆଜି ପ୍ରଥମ ଥର ଆଣିଛନ୍ତି?
ଆଣିଛ? ମୁଁ ଆଜି ପ୍ରଥମ ଥର ଖାଇମି।
ପୁରୁଷୋତ୍ତମପୁର ରାଜା ଦେଇ ସେ ଥିଲା ଯେତେବେଳେ ମିଲିଟାରୀ ଚାକିରି କରିଥିଲା। ସେ ସେତେବେଳେ ସେ ଆଣିଥିଲା ଗୋଟେ ବସ୍ତାର ବସ୍ତେ। ସବୁ ବଞ୍ଚିଥିଲେ।
ଏ କଙ୍କଡ଼ା ନା ଅମୃତଭଣ୍ଡା?
ନା, କଙ୍କଡ଼ା। ସେ ସମସ୍ତଙ୍କୁ ଟିକେ ଦେଇଥିଲା 2 ଅଣ୍ଡା 2 ଅଣ୍ଡା, ବସ୍ତାରେ ବସ୍ତା ହେଲା ଚାଲୁଥିଲେ, ଏଗୁଡ଼ା ବଞ୍ଚିଥିଲେ। ଏ ତ ମରିଯାଇଛନ୍ତି।
ଏଇଠି ସେତେବେଳେ ଥିଲା ନା ଯେତେବେଳେ ପୁରୁଷୋତ୍ତମପୁରରେ ଥିଲା?
ନା ମ, ଏଇଠି ପଠେଇଥିଲା, ଏଠି ଆଣିଥିଲା ବୋଲି।
ତାହେଲେ ଦିଅନ୍ତି ସେଠି।
ହଁ, ଥିଲା ଯୋଉ।
ଏଇ ଯୋଉ ଦେଶୀ ତରକାରୀ ସମାନ ଲାଗିବ ନା?
ହଁ।
ମୁଁ ତ ଖାଇନି ଆଉ, କିନ୍ତୁ ସେ ଦେଶୀ କଙ୍କଡ଼ାଟା ଭଲ ଲାଗେ।
ୟା ସେଣ୍ଟଟା ଅଲଗା, ତା ସେଣ୍ଟଟା ଅଲଗା।
ଏଇଟା ବାସିଛି ଲୁଣି ଲୁଣି।
ହୁଁ।
ସେଟା ଏବେ ଯେ ଯାଉଥିବ ଚାରିନାଳିଆ ମିଳୁଥିବ ମେଘ ଦିନ।
ଏଇକ୍ଷଣି ସେଠୁ ମିଳିବନି।
କି ବେଶୀ ବଡ଼ ଓଷା ଟାଇମ୍ରେ ମିଳେ।
ହଁ।
ଏଇ କାର୍ତ୍ତିକ ମାସ।
ଆଶ୍ୱିନ କାର୍ତ୍ତିକ ସେତେବେଳେ ସେଠି ପାଣିଟା କମି ଯାଇଥାଏ, ପାଣି କମ ଥାଏ ଯେମିତି।
ସେ ସେଇଠୁ ଧରନ୍ତି ନା ଆଉ କୁଆଡ଼ୁ ଧରିବ ଆଣି ସେଇଠି ବିକନ୍ତି।
ନା, ସେଇଟା ସେଇ ଖାଲଟା ଧରିଥିଲେ।
କେତେ ବଡ଼ ଏରିଆଟେ କହନି ସେ ଖାଲଟା।
ହଁ, ସେଠି ମାଇକିନା ଛୁଆ ପିଲା ସବୁ ସେଇଠି ବୁଲୁଥିବେ ଧରିକି ବ୍ୟାଗ।
କୁଢ଼ କୁଢ଼ ସବୁ ରଖିଦେଇଥିବେ। ମାଉସୀ ସେଠିକି ଗଲେ କେତେବେଳେ ନେଇକି ଯିବ ନା?
ନା, ମୁଁ ନେଇନି।
ତାର ଖାଆନ୍ତିନି?
ହଁ, ମୁଁ ତ ନେଇନି କିଏ।
ଟିକେ ଟିକେ ଆଳୁ ଗୁଡ଼ା ଭଲ ଲାଗିବନି।
ଛୋଟ ଆଳୁ ଆଣିଛି।
ବଡ଼ ଆଣିନାହାନ୍ତି? ଏତିକି ପକେଇବ?
ହଁ।
ଆଉ ଚାରି ପାଞ୍ଚ ଜଣ ଖାଇବା ବା। ହଁ, ସେ ପୁଣି 2 ଜଣ ଆସିବେ। ମାନେ ଆଉ ଗୋଟେ ଅମୃତଭଣ୍ଡା ପକଉନ। ସେଇଟା ପଚାର ଟୋଟାଲ ପକଉନି।
ଆଳୁ ନାହିଁ ନା କଣ କୁନାର, ବାଛି ବାଛିକି ଆଣିଛି।
ଶୁଙ୍ଗନି। ସେଟା ଏଇ ଯୋଉ ଦେଶୀ ନା ଏଇ ସମୁଦ୍ର କଙ୍କଡ଼ା?
ନଈରେ ଦେଶୀ କଙ୍କଡ଼ା ମିଳେ? ଆଉ ନଈ କଙ୍କଡ଼ା ବାହାରନ୍ତିନି? ନଈରେ ଦେଶୀ କଙ୍କଡ଼ା ମିଳେ? ହଁ।
ବୋଉ ପାଇଲେ।
ଆଉ ମୁଁ କଣ କହିବି?
ଅମୃତଭଣ୍ଡା ପକେଇଥିଲେ ସିଝିଥିଲାନି। ସାଙ୍ଗେ ସାଙ୍ଗେ ଆଣିବୁ ଯେମିତି କ୍ଷୀରଟା ସିଝିବ ହବ।
କଣ କ୍ଷୀର ମରିଯାଉଛି? ଏଟା କ୍ଷୀର ବହୁତ।
ଏଇ କଡ଼ାଟାକୁ ଦେଖେଇଲା ବେଳକୁ କଣ କରିବ କିଛି କଥା।
ଦେଇଥିଲେ ଭଲ ମଦ ଖାଇକି ବୁଲିବେ।
ଲୁଣ ପକେଇଛ ନା?
ଅଦା ରସୁଣ ହେଇତ ଦେଇକି ଆଉ ଅଳ୍ପ ରସୁଣ, ଗୋଟା ରସୁଣ ଆଉ ଟିକେ ଅଦା।
କଣ ଦେମି?
ଅଦା ଟିକେ ଦେଇଦେ।
ଦଉଛି। ବୋଉ, ଓ ପାଣି ଗୁଡ଼ା କାଇଁ ପକେଇଲ?
ପାଣି ପକେଇ।
ସେ ଯୋଉ କଙ୍କଡ଼ା ପାଣି ଗୁଡ଼ା। ବର୍ତ୍ତମାନ ଲୁଣ ପକେଇବନି?
ପକେଇନି।
ଆମର ବର୍ଷେ ତଳେ ହେଇଥିଲା କଙ୍କଡ଼ା ତରକାରୀ, ପୁଣି ଆଜି ହଉଛି।
ହେଇଥିଲା ଦେଶୀ।
ହେଇଥିଲା କଣ, ସେ ବଡ଼ ଓଷା ଟାଇମରେ ଆଣିଥିଲେ।
ମା ଆସି ଦେଖିଲେ କଣ କହିବେ କଣ ତମ।
ଏଟା ଏତେ ହଳଦୀ ପକେଇଲେ ଏତେ କଲର୍ ଆସିଲାନି। ଆର ଦେଶୀଟା ପୁରା ନାଲି ପଡ଼ିଯାଇଥିବ, ଭାଜି ଦେଇଥିବ।
ପାଣି ମରିନି। ହେଇନି ଏଟା ଆସୁନି କଣ ହେଲା?
ସେ ଗୁଣ୍ଡି ଖାଇ ଖାଇକି ଦାନ୍ତ ପଡ଼ିଯିବ।
ମୋ ଦାନ୍ତ ଏତେ ଦାନ୍ତ ପଡ଼ିବନି।
ଆମର ବର୍ତ୍ତମାନ କଙ୍କଡ଼ା ଭଜା ଅଧା ହେଇଗଲାଣି। ସେପଟରେ ପିଆଜ କାଟିକି ରଖିଦେଇଛି। ପିଆଜରେ କେତେ ଚୋପା ପୁରେଇଛି ଲୋ, ଆଖି ପଡ଼ିଲା। ଏଠି ମସଲା ଅଛି, କିନ୍ତୁ ବଟା ହେଇନି। ବୋଉ ହାତରେ ତ ବାଟିଥାନ୍ତ।
ନା କି
ଆମର ସବୁ କୁଡ଼ିଆ ହେଇଗଲାଣି।
ଯାହା ଆମର ଫରୁଆଡୁ ସବୁ ଆମ ସମସ୍ତେ
ବୋଉ ପୁରା ରାନ୍ଧିକି ପୁରା ଝାଳ ହେଇଗଲାଣି। ମୁଁ ଯାଏ ମସଲାଟା କରିକି ଆଣେ। ବୋଉ, ଭାଙ୍ଗିକି କାହିଁ ଟିକ ଟିକ କରିଦେଉଛ?
ଟିକେ କାଇଁ କରିବ, ଚାଖୁଛି ତ ପାଣି।
ଆହୁରି ପାଣି ଅଛି ନା? କଳା ରହିବ, ନାଲି ହବନି। ହଁ, ସିଏ ରାନ୍ଧିବ ଆଉ କିଏ ରାନ୍ଧିବ?
ନା।
ଇଏ ଆସେ ଏଣୁ ଏଣୁ ପଳେଇବଣି ଇଏ କରେ। ଇଏ ଖାଉଥିଲେ, ପଳେଇ ଆଇଲେ।
ହଁ।
ଖୋଲିଦିଅ ଦେ।
ହଁ।
ଚିନି ପକେଇବ? ତେଲ ଗରମ ହେଇଗଲାଣି। ଚିନି କଲର୍ ପାଇଁ ବୋଉ ଆମର ଚିନି ପକେଇ ଦେଇଛନ୍ତି। ଏଟା ସେଇଟା ଯେଉଁ ଆସିଥିଲା ତେଲର ଗୋଟେ ଗରମ ମସଲା ଫ୍ରି। ଏଟା କ'ଣ ଲାଗୁଛି କେଜାଣି, କିଏ ପକେଇନି। ଫ୍ରିଡ଼ମ୍ ତେଲରେ ଆସିଥିଲା। ଆଉ ଟିକେ ପକଉନା। କଲର୍ଟା କ'ଣ ରାଗ ଲାଗିବ ନା? ସେଟା ଖାଲି କଲର୍ ନାହିଁ। ବୋଉ ପୁରା ଧୂଆଁ କରିଦେଲଣି।
ଏଇ କଙ୍କଡ଼ାଟାରେ ତ ତେଲ ବାହାରିନି ନା? ପକଉନ। ହଁ। ମା କି କୋଉଠି ଲୁଣ ମସଲାରେ ପକେଇନ, ଭଜାରେ ଯଦି ପକେଇଥିବ ଆଳୁ।
ଭଜାରେ ପକେଇଛି।
ହଁ, ମସଲା ଫସଲାରେ ପକେଇନ। ଏଇଟା କଣ ସେ କି ପାଣି?
ଏଟା ସେ ଧୋଇଯା।
ପୁରା ଚିକେନ ଭଳିଆ ଦେଖାଯାଉଛି। ଏଟା ଗୋଟେ ଫ୍ରି ଆସିଛି ମସଲାଟେ ତେଲରେ।
ପନିର।
ଯେତେ ଯାହା କଲେ ବି କଙ୍କଡ଼ାଟା ଧଳା।
ଆଉ କଙ୍କଡ଼ାଟା ଧଳା, କଲର ଲଙ୍କାଗୁଣ୍ଡ ପକେଇଛୁ?
ହଁ, ସେଟା ଧଳା କଙ୍କଡ଼ା।
କଙ୍କଡ଼ାଟା ଆସିବ ବଡ଼ କଲର।
ଆଜି କେତେ ଭଲ ଜୁଲିଛି ଚୁଲିଟା। ସିଝିଛି ଆଳୁ, ଆଉ ଟିକେ ପାଣି ଦଉନ।